ହେଉଛି ବିଶ୍ୱଗୁରୁ ବାୟା ପାଗଳାଙ୍କ ମଠ। ସେ ପ୍ରଭୁ ଆରାଧ୍ୟ ଏଠି ଆସି ଯୋଗ କରିଥିଲେ। ଏ ଜାଗାକୁ ଶ୍ରୀ ଶ୍ରୀ ପ୍ରହ୍ଲାଦ ଚରଣ ଦାସ ଏ ଜାଗାକୁ ଉତ୍କୃଷ୍ଟ ଭାବରେ ଆକୁ କିମ୍ବଦନ୍ତୀ ଭାବରେ ଗଢ଼ିଛନ୍ତି। ସେ ଗଛ ଲତା ଯେତେ ସବୁ ହେଇଛି, କେବଳ ପ୍ରହ୍ଲାଦ ବାବା କରିଛନ୍ତି ଆକୁ। ଏ ଜାଗାକୁ ସ୍ଥାପନ ଆସି କରିଛନ୍ତି, 90 ବର୍ଷ ହେଇଗଲାଣି। ଗୁରୁ କରିଲେ ଯାଇ କାଳିଆ ବୋଦାରେ ପ୍ରଭୁ ବିଶ୍ୱଗୁରୁ ବାୟା ପାଗଳାଙ୍କର ଚରଣା ତଳେ ପଡ଼ି ଗୁରୁ କରିକି ଆସିଲା ପରେ ଏଠି ଅଗ୍ନି ଧ୍ୱନି କୁଣ୍ଡ ସ୍ଥାପନ କରିଛନ୍ତି ପ୍ରହ୍ଲାଦ ଚରଣ ଦାସ।
ଏ ଯୋଉ ଧୁନି ଜଳୁଛି, କେତେ ବର୍ଷ ହେଲାଣି ଧୁନି ଜଳୁଛି?
ଆଜ୍ଞା। ଆଜ୍ଞା, ଇଏ 90 ବର୍ଷ ହେଲାଣି ଜଳୁଛି ଆଜ୍ଞା। ବାୟା ପାଗଳ ସିଏ ଲେଖିଥିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା। ଭଗବାନ ସ୍ୱୟଂ ବାୟା ବାବା ଲେଖିଥିଲେ ଆକୁ। କହିଲେ ଆପେ ଆପଣାକୁ, ମଣିଷ ଏ ଶରୀର ଯଦି ଆପେ ଆପଣାକୁ ଚିହ୍ନି ପାରିଲା, ବାସନା ସବୁ ତୁଟିଯିବ। ଏ ଶରୀର ଭଗବାନଙ୍କୁ ଯେତେବେଳେ ସମର୍ପିତ କରିଦେବ ସଦା ସର୍ବଦା, ସ୍ୱୟଂ ଭଗବାନ ଏଠି ଖେଳିବେ, ତାଙ୍କର ସିଏ ଲୀଳା କରିବେ। ଇଏ ଦୁନିଆକୁ ଇଏ ନିମିତ୍ତ ମାତ୍ର ଆଇଛି। ଭକ୍ତ ହବା ତାକୁ କ'ଣ ଦେଇପାରିବ? ତାର ତ ସବୁ ଅକର୍ମ ଦାନି ବୋଲନ୍ତି, କର୍ମେ ନଥାଇ ଯାଚିକି ସେ ଦିଅନ୍ତି। କହିଲେ କର୍ମରେ ଯେଉଁଟା ନଥିବ ସେଇଟା ଭଗବାନ ଯାଚିକିରି ଦେବେ, ଗୁରୁ ଦେବେ। ସେଦିନ ଏ କହିଲା, ଗୁରୁକୁ ନମଣି ମନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଆପଣ ଏଠି ପାଖାପାଖି 2 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି, ବାବାଙ୍କର ସେବା କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଏମିତି କିଛି ଅଲୌକିକ ଘଟଣା ଆପଣ ଦେଖିଛନ୍ତି କି?
ହେଉଛି 100%। ଆପଣଙ୍କର କୌଣସି ଅସୁବିଧା ସୁବିଧା, ଗୋଟେ ପ୍ରାଣୀ ଅସୁବିଧାରେ ପଡ଼ିଛି, ଏଇ ଜାଗାରେ ଆସି ଯଦି ତା ନିଜକୁ ସମର୍ପିତ କରିକି ଆସି ଏଠି ପହଞ୍ଚିଲା, ତା ଆଖିରେ ଯଦି ପ୍ରଭୁ କିଛି ଶରୀରରେ ପୂରେଇଲେ, ନିଶ୍ଚିନ୍ତ ସେ ଫଳ ପାଇବ। ଆଉ ତା ଜୀବନରେ ସିଏ ବି ଜାଣିବ, ମୁଁ ଗୋଟେ ବାବାଙ୍କ କତିକି ଯାଇଥିଲି, ମୋ ଜୀବନରେ ମୁଁ ଯାହା ନ ପାଇଥିଲି ତାହା ପାଇଲି। କାହିଁକି ନା ଏ ମନ ସବୁକିଛି ଅଛି। ମନ ଯଦି ଚାହିଁବ ଏଇଟା ହବାକୁ, ସେଇଟା ହବ। ଯେଉଁଟା ନ ହଉଥିଲେ ବି ହବ। ଆଉ ମନ ନାହିଁ ମାନେ କିଛି ହବନି ବାପା। କହିଲା ଭଗବାନ ସିଏ ତ ବହୁଛି ଅବନା ଭାଇ ଦିବାନିଶି ଏକ ହୋଇ, 24 ଘଣ୍ଟା ସିଏ ଆମକୁ ଡାକୁଛି। ସିଏ ହେଉଛି ଆମର ଖାଇବାକୁ ଦେଉଛି, ସିଏ ଆମକୁ ଖୋଇ ଦେଉଛି, ପେଇ ଦେଉଛି, ନାଇ ଦେଉଛି, ସବୁ କରୁଛି। ତା ସିଏ ଆମକୁ ଜପୁଛି, ଆମେ କ'ଣ ତାକୁ ଜପୁଛେ? ସିଏ ଆମକୁ ଜପୁଛି ବୋଲି ଆମେ ବଞ୍ଚି ପାରୁଛେ। ସକାଳର ସୂର୍ଯ୍ୟ ଉଠିଲେ ଦେଖିପାରୁଛେ। ଆମେ ଯେତେବେଳେ ଶୋଇପଡ଼ୁଛେ, ଆମେ କିଏ ଆମେ ନିଜକୁ ଜାଣିଛେ? କିନ୍ତୁ ଭଗବାନ ସ୍ୱୟଂ ସିଏ ଶୁଅନ୍ତିନି, ସେ ସବୁବେଳେ ଭକ୍ତ ପାଖେ ପାଖେ ଜାଗ୍ରତ ହେଇ ରୁହନ୍ତି। ଭକ୍ତକୁ ଯେତେବେଳେ କଷଣ ପଡ଼ିବ, ସେ ସ୍ୱୟଂ ନାରାୟଣ ରୂପରେ ଓହ୍ଲେଇବେ ଧରାଧାମରେ। କହିଲେ ଭକ୍ତକୁ ପଡ଼ିଲେ କଷଣ, ପ୍ରଭୁ ଆସନ୍ତି ନାରାୟଣ। ଯେତେବେଳେ ଭକ୍ତକୁ ଦୁଃଖ ପଡ଼ିବ, ସ୍ୱୟଂ ଏ ଧରାଧାମରେ ପଞ୍ଚସଖା ଆପଣ କହୁଛନ୍ତି ଯେତେବେଳେ ଥିଲେ ପୂର୍ବରୁ, ସିଏ ଏବେ ବି ଅଛନ୍ତି। ସିଏ କେବେ ମରିନାହାନ୍ତି, ସିଏ ଅମର ପୁରୁଷ। ମୋର ଜନ୍ମ ନାହିଁ।
ଏ ଧୁନିର ମାହାତ୍ମ୍ୟ ଆକ୍ଚୁଆଲି କ'ଣ ଅଛି?
ଆଜ୍ଞା, ଏ ଧ୍ୱନି ପ୍ରଭୁ ସ୍ୱୟଂ ଭଗବାନ ୟାକୁ ସୃଷ୍ଟି କରିଛନ୍ତି। ଇଏ ଅଖଣ୍ଡ ଧ୍ୱନି ଏମିତି ପୁରା ସର୍ବଦା ଜାଗ୍ରତ ହେଇ ଜଳୁଛି। ଆମେ ଖାଲି ଟିକେ ତାକୁ ଜଗୁଛୁ, ଆମର କର୍ତ୍ତବ୍ୟ। ଆମେ ଯାହା ଏଠି ରୋଷେଇ କରିବୁ କି ପାଣି ବି ଟିକେ ଆମେ ଆହାର କରିବା ପୂର୍ବରୁ ଆଗେ ତାକୁ ଦେଲେ ଆମେ ଟିକେ ଗ୍ରହଣ କରିବୁ। ଚା ବି ଟିକେ ହେଲେ ପ୍ରଭୁଙ୍କୁ ଦିଆହେବ, ତାପରେ ଆମେ ଗ୍ରହଣ କରିବୁ। ଆଉ ଏ ଧ୍ୱନି ସେମିତି ଜାଗ୍ରତ ହେଇ ରହିଛି। କେମିତି ପ୍ରଭୁ କହିଛନ୍ତି, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ପ୍ରଭୁ ଅଲେଖ କୁଣ୍ଡ ସିଏ, ସବୁ ଗୋଟିଏ କିନ୍ତୁ ଅନେକ ମତ। ସେଇ ଗୋଟିଏ ଜାଗାରେ ଆମେ ପହଞ୍ଚିବା। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କ କତିରେ ବାଇଆ ପାଗଳ ଯାଇ ଗୁରୁକୁ, ସିଏ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ, ସେ ସର୍ବଶ୍ରେଷ୍ଠ, ଓଡ଼ିଶାର ସାରା ବିଶ୍ୱର ଜଣେ ହେଉଛନ୍ତି ସ୍ୱାମୀ। ଆମେ ତାଙ୍କର ହେଉଛି ସମସ୍ତେ ସ୍ତ୍ରୀ। ବୁଝିପାରିଲେ କି? ତେଣୁକରି ଏ ଦାସ ଆସି ତାଙ୍କର ସେବା କରିପାରୁଛି। ସେ ପ୍ରହ୍ଲାଦ ଚରଣ ଦାସ ଥିଲେ, ତାଙ୍କ ପରେ ସିଏ ଚେଲା କରିଲେ ନରୋତ୍ତମ ଦାସ, ସିଏ ଆସିଲେ, ସିଏ ଗଲେ। ନରୋତ୍ତମ ଦାସ ଏବେ ଚାଲିଗଲେ, 2 ବର୍ଷ ହେଇଯିବ। ତାପରେ ସିଏ ଯିବାକୁ 5-7 ଦିନ ଥିଲା, ଏ ଅଧମକୁ ଡକେଇଲେ, କହିଲେ ଆଉ ଏଇ ଜାଗାକୁ ତୋତେ ଲାଗିଲା ପୂଜା କରିବୁ। ମୁଁ କହିଲି ପ୍ରଭୁ ଆପଣଙ୍କ ଦୟା, ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ତାର ସେବା କରିପାରିବି, ନହେଲେ ଆଉ କିଛି ନାହିଁ। ମୁଁ
ଆପଣ ଏଠି କେତେ ବର୍ଷ ଧରି କାର୍ଯ୍ୟ କରୁଛନ୍ତି?
ଆଜ୍ଞା, ମୁଁ ଏଠି 2 ବର୍ଷ ପାଖାପାଖି ହେଲାଣି ମୁଁ ଆସିକି ରହିକିରି କନଷ୍ଟାଣ୍ଟ ଏଠି କାମ କରୁଛି। ମୋ ଘର ଏଇ ମାଟିରେ ଜନ୍ମ, ମୁଁ ଏଇ ପାହାଡ଼ ଉପରେ କରେ ତଳେ, ଆଉ ମୁଁ ତଳେ ପୂଜା କରୁଥିଲି। ଆରାଧ୍ୟ ମହାଦେବ ସେଠି ଅଛନ୍ତି, ତ୍ରିନାଥ ଗୋସାଇଁ ଅଛନ୍ତି, ମା ଦ୍ୱାରବାସିନୀ ଆମର ସେଠି ଅଛନ୍ତି ତଳେ। ମୁଁ ତାଙ୍କ ଝାଡ଼ୁ ଫାଡ଼ୁ ମାରି ସେବା କରେ। ପିଲାଟି ଦିନୁ ତାଙ୍କର ସେବା କରୁଥିଲି। ସମୟ ଏମିତି ଆସିଲା, ଭଗବାନ ମୋ ଛାତି କରେଣ୍ଟରେ ଫାଟିଗଲା, ରକ୍ତ ଏପଟେ ବାହାରିଲା। ସେଦିନରୁ ସମର୍ପିତ କଲି। ଜୟ ଶ୍ରୀରାମ ମୋ ପାଟିରେ ପଶି ଯାଇଥିଲା। ଯେତେବେଳେ କରେଣ୍ଟରେ ଲାଗିଲା, ମୋର ଏଇଟା ଫାଟିଲା, ମୋ ପାଟିରେ ଜୟ ଶ୍ରୀରାମ ପଶିଗଲା। ଆଜ୍ଞା, ରକ୍ତ ଏପଟେ ବାହାରୁଛି, ମୁଁ ବଞ୍ଚିକିରି ସାଧୁ ବସିଛନ୍ତି 5 ଜଣ, ତାଙ୍କୁ କ୍ଷୀର ଚା କରିକି ଦେଉଛି, ମୋର ବି କିଛି ହେଲାନି। ମୁଁ ତାଙ୍କ ନାଁ ଯେତେବେଳେ ଧରିଦେଲି, ମୋର କିଛି ହେଲାନି। କହିଲି, ପ୍ରଭୁ, ମୁଁ ତୁମ ନାଁ ଧରିଲା ଠାରୁ ଏ କରେଣ୍ଟରୁ ମୁଁ ବଞ୍ଚିଗଲି, ମୁଁ କିଛି ବି ଟିକେ ପଇସା ବି ଖର୍ଚ୍ଚ କଲିନି, କି ଦୟା ତମର। ଆଉ ଇଏ ଶରୀର ଥିବା ଯାକେ ତୁମ ନାମ ଗାଉଥିବ, ସଦା ସର୍ବଦା ତୁମ ଗୁଣ ଗାଉଥିବ ପ୍ରଭୁ। ଆଉ ଜୀବନରେ ମୋର କେହି ନାହାନ୍ତି, କେବଳ ତମେ ମୋର, ମୁଁ ତମର।
ଆପଣ ଯେଉଁ କହୁଥିଲେ ଏ ପୀଠ ହେଉଛି ବାୟା ପାଗଳା ବାବା ଯେଉଁ ଅଛନ୍ତି, ତାଙ୍କର ପୀଠ।
ଆଜ୍ଞା। ଆଜ୍ଞା।
ଏମିତି କିଛି ଲେଖା ବା ଗୀତ ବା ଧୁନି କିଛି ଅଛି ଯୋଉଟା ଆପଣ ଗାଇବା ପାଇଁ ଚାହିଁବେ ବାବାଙ୍କ ବିଷୟରେ?
ଅଛି। ଆଜ୍ଞା।
ଜୟ ଜଗନ୍ନାଥ, ମୁଁ ହିମାଂଶୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଘୁମୁରି ପଞ୍ଚାୟତରେ ଥିବା ଜହ୍ନଗିରି ପର୍ବତମାଳା ଉପରେ। ଏ ଯେଉଁ ସ୍ଥାନଟି ଏ ଏକାନ୍ତ ନିକାଞ୍ଚନ ଜାଗା, ଯେଉଁଠିକି ଆପଣ ସମସ୍ତେ ଜାଣିଥିବେ ବାୟା ଗୀତା, ବାୟା ପାଗଳା ଯେଉଁ ବାବା ଅଛନ୍ତି, ତାଙ୍କର ହେଉଛି ଏ ପୀଠ। ଆମେ ଅଛୁ ସେଇ ପୀଠରେ, ଆମ ଗହଣରେ ବାବା ଅଛନ୍ତି। ଯିବା ତାଙ୍କ ସହିତ ସିଧା କଥା ହେବା, ଏ ପୀଠର ମାହାତ୍ମ୍ୟ ସମ୍ପର୍କରେ ଏବଂ ବାବାଙ୍କ ସମ୍ପର୍କରେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ଅପାର କରୁଣା ବଳରେ ଏଇ ଅଧମ, ଏ ପାପୀ, ଏ ଶରୀର ଆସି ତାର ସେବା କରିପାରୁଛି, ଏତିକି ବଡ଼ କଥା। ସଂସାରରେ ଏ ଦୁନିଆକୁ ଆସିଛି, କ'ଣ କରିବି କ'ଣ ନାହିଁ, ସେ ପ୍ରଭୁ ଗୁରୁ ସବୁକିଛି ଗୁରୁ କରିଲେ ମଣିଷ ସବୁକିଛି ଜାଣିପାରିବ। ତେଣୁକରି ଏ
ଆପଣଙ୍କର ଯେତେ ଆଶ୍ରମ ଅଛି ବା ଯେତେ ମଠ ଅଛି ବା ଯେତେ ବାବାଙ୍କ ପୀଠ ଅଛି, ସବୁଠି କ'ଣ ଏ ଧୁନି ସ୍ଥାପିତ ହେଇଛି ନା?
ନା ଆଜ୍ଞା, ସବୁ ଜାଗାରେ ହେଇନି। ଏ ହେଉଛି ଅଖଣ୍ଡ ଧ୍ୱନି। ଏଠି ସିଏ ପ୍ରହ୍ଲାଦ ବାବା ସ୍ଥାପନ କରିଥିଲେ ତାଙ୍କ ଆଜ୍ଞାରେ। କାଳିଆବୋଦା ବ୍ରାଞ୍ଚ ଇଏ, କାଳିଆବୋଦା କଟକ ଆପଣ ଜାଣିଛନ୍ତି, କଟକ କାଳିଆବୋଦାର ବ୍ରାଞ୍ଚ ଜାହ୍ନଗିରି ଅବଧୂତ ଆଶ୍ରମ। ଜାହ୍ନଗିରି ହେଉଛି ଅଷ୍ଟଗିରି, ଆମର ହେଉଛି ଓଡ଼ିଶାରେ ହେଉଛି 8ଟା ଗିରି ଅଛି। 8ଟା ଗିରି ଭିତରେ ଇଏ ହେଉଛି ଜାହ୍ନଗିରି ଗୋଟିଏ ମଧ୍ୟ ଅଛି, ତା ଭିତରେ ଇଏ ହେଉଛି ସାର।
ଆଜ୍ଞା, ଏଇ ଯୋଉ ଧୁନି କହୁଥିଲେ, ଆଜକୁ 90 ବର୍ଷ, 90 ବର୍ଷରୁ ଉର୍ଦ୍ଧ୍ୱ ହବ ସ୍ଥାପନ ହେଇଛି।
ଆଜ୍ଞା।
ଏମିତି ୟାରି ଭିତରେ ଅନେକ ବାତ୍ୟା, ବନ୍ୟା, ବହୁତ କିଛି ଗଲାଣି।
କେତେ କ'ଣ ଆସୁଛି, କେତେ କ'ଣ ଯାଉଛି।
ଆପଣ କିଛି ଫରକ ଦେଖୁଛନ୍ତି କି?
କିଛି ଫରକ ନାହିଁ, ସବୁବେଳେ ପାଇଁ ଅନାହତ ଧ୍ୱନି ଜଳୁଛି। ଆମେ ତାକୁ ଖାଲି ଟିକେ ଜଗିକି ରହିବା ଦରକାର ମନ ପ୍ରାଣ।
ଯୋଉ ଧୁନି ଅଛି, ଯୋଉ ବିଭୂତି ନିର୍ଗତ ହଉଛି, ସେ ବିଭୂତି ଯାଉଛି କୁଆଡେ?
ଆଜ୍ଞା। ଆଜ୍ଞା। ସେ ବିଭୂତି ଭକ୍ତ ଚାହିଁବ ଯଦି ଠିକ ଭକ୍ତ ସିଏ ଆସି ପହଞ୍ଚିଲା, ତାର ଗୋଟା କୌଣସି ଅନିଷ୍ଟ ହେଇଥିବ, ସେ ବିଭୂତିକି ସମର୍ପିତ କରି ତାକୁ ଦେଲେ, ତାର ସିଏ ସକାଳୁ ନେଇକି ଟିକେ ଗାଧେଇକିରି ଲଗେଇବ, ତା ପରିବାର ବି ଲଗେଇବେ, ଆରୋଗ୍ୟ ହେବେ। ବୁଝିଲେ ଆଜ୍ଞା।
ଆପଣ କହୁଛନ୍ତି 90 ବର୍ଷ ଧରି ଚାଲିଛି। କିନ୍ତୁ 90 ବର୍ଷ ଭିତରେ ଅନେକ ଏମିତି ଅଛି ଯୋଉଟା ଅନେକ ବିଭୂତି ଥିବ।
ଅନେକ କେତେ ଆସୁଛି ପ୍ରଭୁଙ୍କର ଇଏ ଏଇ ମାଟିରେ ତ ମିଶୁଛି। ଏଠି ଆମର ତା ପଛକୁ ତା ପଛକୁ ସମିଧ ଯୋଉ ଦିଆଯାଉଛି, ତାର ବିଭୂତି ଅତ୍ୟଧିକ ହେଇଗଲେ ପଦାକୁ କଢ଼ା ହଉଛି। ଯଦି ଭକ୍ତ କିଏ ନେଲା, ଅବଶିଷ୍ଟ ଆମର ଏଇଠି ଗୋଟିଏ ଜାଗାରେ ଆମେ କୁଢ଼େଇକି ରଖୁଛୁ।
ଏ ଯୋଉ ଦେଖୁଥିଲେ, ଏଇ ଯୋଉ ଯଜ୍ଞ କୁଣ୍ଡଟି ହେଇଛି, ଇଏ ଆକ୍ଚୁଆଲି ତଳକୁ କେତେ ଗଭୀର ଅଛି?
ଆଜ୍ଞା। ଏ ତଳକୁ କେତେ ଅଛି ଆଜ୍ଞା ଆମେ ଜାଣିନୁ, ପିଲା ଲୋକ, କଳ୍ପନା କରିନୁ, କିନ୍ତୁ ସିଏ ତ ପ୍ରଭୁଙ୍କର ଦୟାରେ ଜଳୁଛି।
କରିନାହାନ୍ତି, ହଁ। ଏଇ ଯୋଉ ଘରଟି ବର୍ତ୍ତମାନ ହେଇଛି, ଇଏ ପାଖାପାଖି କେତେ ବର୍ଷ ହବ?
ଆଜ୍ଞା। ଇଏ ଆଜ୍ଞା ସେଇ 90 100 ବର୍ଷ ପାଖାପାଖି ହେଇଯିବ।
ଯେତେବେଳେ ବାବା ପ୍ରଥମ ଆସିଲେ, ସେତେବେଳେ ତ ଘର ନଥିବ ଏଠି।
ଘର ଇଏ ଘର ହେଉଛି ଯେତେବେଳେ ଛୋଟ ଘର ପ୍ରଥମ ଆସି ଚାଳିଆ କଲେ, ସେଠି ଯୋଗି ଯୋଗି ଆଣି ରଖିକିରି ସେ ବର ଓସ୍ତ ଗଛ ମୂଳେ ଭଗବାନ ଆସି ଚାଳିଆ କଲେ। ଚାଳିଆ କରିକିରି ଜଙ୍ଗଲ ଥିଲା, ଜଙ୍ଗଲକୁ କାଟି ବାଣିକିରି ଧୀରେ ଧୀରେ ଏ ପଡ଼ୋଶୀ ଗାଁ ଲୋକ, ଏଇ ଏରିଆ ଲୋକ, ପାଖ ଆଖ ଲୋକ, ଏଠି ଯଜ୍ଞ ଯେଉଁ ହେଉଛି ମାଘ ସପ୍ତମୀରେ ଆମର ଯଜ୍ଞ ହେଉଛି, 3 ଦିନ ଧରି ଜାନୁଆରୀ ମାସରେ ମାଘ ସପ୍ତମୀରେ ଯଜ୍ଞ ହେବ। ତେଣୁକରି ଆଖପାଖ ଲୋକ ସମସ୍ତେ ସହଯୋଗ କରିକିନି ଏଇଟାକୁ ଉଠେଇଛନ୍ତି, ଧୀରେ ଧୀରେ ଉଠେଇଛନ୍ତି। ଏତେ ବର୍ଷ ହେଇନି, ତଥାପି 10-15 ବର୍ଷ ପଛକୁ ପଳେଇ ଆସିବ ଆଉ, ବୁଝିପାରିଲେ କି? 60 70 ବର୍ଷ 80 ବର୍ଷ ଭଳିଆ ଇଏ ହବ। ସେ କିନ୍ତୁ 10-15 ବର୍ଷ ସେଥିରେ କଷ୍ଟ କରିଛନ୍ତି। ପ୍ରଭୁ ରହୁଥିଲେ ଯେତେବେଳେ, ସେତେବେଳେ ତ କିଛି ନଥିଲା, ଡିବିରେ ଚାଲିଥିଲା, ନା ଲାଇନ୍ ଥିଲା ନା କ'ଣ ଥିଲା। ଏଇନା ସରକାର ଆସିଲା, ଧୀରେ ଧୀରେ ପରିବର୍ତ୍ତନ ହେଲା କି ଲାଇନ୍ ଆସିଲା। ଆଗେ କ'ଣ ଥିଲା? ଆଗେ ଡିବିରେ ବି ପିଲାମାନେ ପାଠ ପଢ଼ିକି ସବୁ।
ଆପଣ କହୁଥିଲେ ସପ୍ତଗିରି ମଧ୍ୟରେ ଜାହ୍ନଗିରି ହେଉଛି ଅଷ୍ଟଗିରି।
ଅଷ୍ଟଗିରି। ଆଜ୍ଞା।
ଏମିତି ବାୟା ଯୋଉ ବାୟା ପାଗଳା ବାବା ଥିଲେ, ତାଙ୍କର ଭକ୍ତମାନେ ବି ଅନେକ ଅଛନ୍ତି ଓଡ଼ିଶା ସାରା, ଓଡ଼ିଶା ବାହାରେ ବି ଅଛନ୍ତି।
ଆଜ୍ଞା।
ଏମିତି କିଏ ଏଠିକି ଆସନ୍ତି ବୁଲିବା ପାଇଁ?
ଆଜ୍ଞା।
ଆସନ୍ତି।
ଆସନ୍ତି, ବହୁତ ଦୂରରୁ ବି ଆସନ୍ତି ଏଠିକି ଭକ୍ତ। 3 ଦିନ ଧରି ଯେଉଁ ଯଜ୍ଞ ହୁଏ, ସବୁଆଡ଼ୁ ଭକ୍ତ ଆସନ୍ତି ଏଠି। ଭଗବାନଙ୍କର 3 ଦିନ ଧରି ଯଜ୍ଞ କୁଣ୍ଡରେ ସେଠି ଆମର ଘିଅ ପୋଡ଼ାଯାଏ। ଆଉ ସେଠି 3 ଦିନ ଧରି ଲୋକମାନେ ରହି ଏଠି ଭଜନ ଫଜନ ସମାରୋହ ହୁଏ। ତାପରେ ସାଧୁ କିଛି ବାଣୀ, କିଛି ବକ୍ତା ଏଠି କରାଯାଏ।
ମିଡ଼ିଆ ଫିଡ଼ିଆ ଆସନ୍ତି ସମସ୍ତେ, ଆଉ ଆମ ପାଖ MLA ବି ଆସନ୍ତି। ଆଉ ଯେତିକି ସବୁ ଅଛନ୍ତି ଭକ୍ତ, କେଉଁଠୁ କେଉଁଠୁ କେତେ ଭକ୍ତ ତାର ଆମେ କ'ଣ କହିବା, କିଏ କେଉଁଠୁ ଭଗବାନଙ୍କର କେତେ ଭକ୍ତ। ଆପଣ ଯେମିତି ଆସି ସଡ଼ନ ପହଞ୍ଚିଲେ, ମୁଁ କ'ଣ ଜାଣିଥିଲି ଆପଣ ଆସିବେ ବୋଲି? ଏ ତା ଲୀଳା ସିଏ କରୁଛି, ଆମେ ନିମିତ୍ତ ଜଗିକି ରହିଛେ ବୋଲି ଆପଣ ଆସି ପହଞ୍ଚିଲେ। ତାଙ୍କ କଥା ଟିକେ ଗପିବାର ଅଛି, କହିବାର ଅଛି, ଆମେ କହିଲୁ ଆଜ୍ଞା।
ଆପଣ ଭାବୁଛନ୍ତି କି ଏ ଜାଗାର ଯେତିକି ଉନ୍ନତି ହେବା କଥା ସେତିକି ହେଇଛି ନା ଅବହେଳା ଅବସ୍ଥାରେ ରହିଯାଇଛି?
ଅବହେଳା, ବହୁତ ଅବହେଳା ରହିଛି। ୟାକୁ କଟକଣା ସରକାର ନେଇନଥିଲା, ଆକୁ ଜାଣିନି ସରକାର ଏ ବିଷୟରେ। ଏଠି ଗୋଟେ ଅନାହତ ଧ୍ୱନି ଜଳୁଛି ବୋଲି କାହାକୁ ଜଣା ନାହିଁ ଓଡ଼ିଶା ଭିତରେ। ଏଠି ଅନାହତ ଧ୍ୱନି 90 100 ବର୍ଷ ହେଲା ଜଳୁଛି। ଏଠି ଯିଏ ଆଉଛି ମନସ୍କାମନା ପୂରଣ ହେଉଛି, ମାନେ ସେଗୁଡ଼ା ଲୋକ କ'ଣ ଜାଣିଲେଣି? ତାଙ୍କ ମନ ଭିତରେ ଯେତେବେଳେ ଭାବନା ଆସିବ, ଏ ନା ଆମେ ଯିବୁ ସେ ଜାଗାକୁ, ଭଗବାନଙ୍କ କତିକି ଯିବୁ। ଆମେ ନିମିତ୍ତ ମାତ୍ର ବାପା। ଆମର ଭଳିଆ କେତେ ଆସିବେ କେତେ ଯିବେ, କିନ୍ତୁ ସେ ଧ୍ୱନି ସେମିତି ଥିବ। କାହିଁକିନା ଅନାହତ ସିଏ ଜଳୁଛି, ସିଏ ଜଳୁଥିବ, କିନ୍ତୁ ଆମେ ପଳେଇବା। ଯିବ ଆସିଛି ମାନେ ଯିବ। ସେଥିନାଗି ଗୋଟେ ଶ୍ଳୋକ କହୁଛି, ଧନାନି ଭୂମ ପଶ୍ଚବସ୍ତତ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରୀ ଜନ ଶ୍ମଶାନେ ଦେହ ଚିତାଇ ପରଲୋକ ମାର୍ଗେ କର୍ମାନୁ ଗୋ ଗଶ୍ଚିତ ଜୀବ ଏକହ। ବୁଝିପାରିଲେ କି? ଆପଣ ବୁଝିପାରୁଥିବେ, ଯେଉଁମାନେ ସବୁ ପାଠ ପଢ଼ିଛନ୍ତି ସେମାନେ ବି ବୁଝିପାରୁଥିବେ। ଭଗବାନ ଏ ସୃଷ୍ଟିରେ ଆଣିଛନ୍ତି ଯିଏ, କିଛି ରହିବନି, ଧନ ପଛରେ ରହିଯିବ, ସ୍ତ୍ରୀ ଦ୍ୱାର ଦ୍ୱାର ଯାକେ ଯିବ, ଜନ ନେଇଯିବେ ମଶାଣିକି, ହଁ କର୍ମଟା ରହିଯିବ। ଗୋ ଗଶ୍ଚିତ କର୍ମ କ'ଣ କରିଛି? କହିଲା ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଆଉ ସବୁ ଯାହା ଦେଖୁଛ ସବୁ ମିଛ, କେବଳ ଧର୍ମ ହେଉଛି ସତ୍ୟ, ଜଗନ୍ନାଥ ହେଉଛି ସତ୍ୟ, ପ୍ରଭୁ ଦିନ ରାତି କରୁଛନ୍ତି ସତ୍ୟ, ମୃତ୍ୟୁ ସତ୍ୟ, ଜନ୍ମ ସତ୍ୟ। ଗୋଟେ ଜନ୍ମ ଅଛି ମାନେ ଗୋଟେ ମୃତ୍ୟୁ ଅଛି, ଗୋଟେ ମୃତ୍ୟୁ ହେଲା ମାନେ ପୁଣି ସେ ଜନ୍ମ ଅଛି। ଏ ଆତ୍ମା ଅବିନାଶୀ।
ଆମେ ଜାଣିଛେ ସବୁ ଧର୍ମ ଏକ, ସମାନ।
ଆଜ୍ଞା ଏକ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଆମେ ଯଦି କହିବା ବିଶେଷ କରି ମହିମା ଧର୍ମ ସହିତ ଏ ଯୋଉ ଧର୍ମ ଆମର ଅଛି, ଧର୍ମ ତ କହିପାରିବାନି, ମାନେ ଯୋଉଟାକୁ ବାବା ଅନୁସରଣ କରୁଥିଲେ ବା ଅନୁକରଣ କରୁଥିଲେ, କିଛି ସାମଞ୍ଜସ୍ୟ ଅଛି ବୋଲି ଆପଣ ଭାବୁଛନ୍ତି କି?
କିଛି ନାହିଁ, ସବୁ ଗୋଟିଏ।
ହୁଁ ହୁଁ ହୁଁ
ସେଇ ଆରାଧ୍ୟ ଜଗତର ନାଥ ଯିଏ, ସ୍ୱାମୀ ଜଣେ ନା। ଆଉ ଇଏ ବିଶ୍ୱରେ ଆଉ ଆମେ କ'ଣ ସମେତେ ସ୍ୱାମୀ ହେଇପାରିବା କି?
ଆମେ ଜାଣିଛେ କି ଛତିଆ ବଟରୁ ଆମର ଜହ୍ନଗିରି ପର୍ବତକୁ ରଥ ଆସୁଛି, ପ୍ରଭୁ ଆସୁଛନ୍ତି।
ଆସୁଛନ୍ତି।
ଆହା ସହିତ ଏ ପୀଠ ସହିତ
କନେକ୍ଟିଂ ଆଜ୍ଞା, ଏଇଟା ମାଳିକା ବର୍ଣ୍ଣିତରେ ଅଛି। ଛତିଆ ବଟରେ ଯେତେବେଳେ ଅରୁଣ ସ୍ତମ୍ଭ ବସିବ, ଅରୁଣ ସ୍ତମ୍ଭ ବସିନି, ସେଇଟା ହେଉଛି ପୁରୀ ହବ। ପୁରୀର ମାଉସୀ ମା ଘର ହେଉଛି ବଡ଼ ଘୁମୁରି ଜାହ୍ନଗିରି ଅବଧୂତ ଆଶ୍ରମ। ଏଇଠି ପୁରୀର ମାଉସୀ ମା ଘର ଏଇଠି। କାଳିଆ ଯେତେବେଳେ ଆସିବେ ଝୁଲି ଝୁଲି ରଥରେ, ସେତେବେଳେ ନବଦା ଭକତ ନେଇକିରି ଆସିବେ, 9 ପ୍ରକାର ଭକ୍ତ ନେଇକି ଆସିବେ। 9 ଦିନ ଏ ପର୍ବତ ଶିଖରରେ ଲୀଳା କରିବେ। ଆଗକୁ ଅଚ୍ୟୁତାନନ୍ଦ ପଟଳରେ ସେ ଲେଖିଛନ୍ତି ପ୍ରଭୁ ଅଚ୍ୟୁତାନନ୍ଦ ମହାପ୍ରଭୁ, ଆଗକୁ ଏଇଭଳି ପ୍ରକାର ଘଟିବ। ତେଣୁକରି ଏଇ ଜାଗାରେ ଅବଧୂତ, ଅବଧୂତ ଖା ଗୁଅ ପିଅ ମୂତ ତେବେ ହବୁ ଅବଧୂତ। ଆମେ ତ ଗୁଅ ମୂତ ମଧ୍ୟରେ ଥିଲେ, ମଳମୂତ୍ର ମଝିରେ ଆମେ ରହିଥିଲେ। ଆମେ ଯେତେବେଳେ ତଳକୁ ଓହ୍ଲେଇଲେ, ଆମେ କହିଥିଲେ କ'ଣ, ଏଠି ଓହ୍ଲେଇଲା ପରେ କରୁଛେ କ'ଣ? ଏଇ ଧରିତ୍ରୀ ମା ଯେତେବେଳେ ଆମକୁ କୋଳେ ନେଇଗଲା, ଆମେ ଚିତ୍କାର ଆବାଜ କଲେ। କାହିଁ ଆବାଜ କଲେ? ମା ଗୋଟେ ମା ଟଙ୍କା ଛାଡ଼ିଲେ ଆଉ ଗୋଟେ ମା ଠେଇଁ ପଇଲି। ତେଣୁକରି ଆମର ହେଉଛି ମା ଧରିତ୍ରୀ ଜନ୍ମ କଲା ମା, ସିଏ ନିମିତ୍ତ, ସିଏ ବି କିଛି ନୁହଁ, ସେ ଖାଲି ଜନ୍ମ କରିଦେଲା, ସେ କିନ୍ତୁ ମାରିବାର ଅଧିକାର ଆମକୁ ନାହିଁ। ପୁତ୍ର ଯଦି କୋପ କରିବ, କିନ୍ତୁ ମାତା ମାରିବାର ଅଧିକାର ନାହିଁ। ଜନ୍ମ ଦେଇଛି ସତ, କିନ୍ତୁ ତାକୁ ବାଡ଼େଇବାଟା ଠିକ ନୁହଁ, ଶାସ୍ତ୍ର କହୁଛି।
ଏ ପର୍ବତର ଅନେକ କିଛି ଅଲଗା କିଛି ଅଛି କି?
ଅଛି।
କଣ ଅଛି କହିଲେ ସେ ବିଷୟରେ?
ଏ ପର୍ବତ ସ୍ୱତନ୍ତ୍ର ଅଲଗା ରକମରେ ସେ ଚାଲିଛି। ଭଗବାନ ଲିମ୍ବ, ଆପଣ ଦେଖିଥିବେ ଲିମ୍ବ ଗଛ, ସେଥିରେ କିଏ ସୃଷ୍ଟି? ଦାରୁ ବ୍ରହ୍ମରେ ସିଏ ହେଉଛି ମଧୁରକୁଣ୍ଡା ଗଛ ଥିଲା, ତାକୁ ବାଳି ଅଭିଶାପରେ ସେ ନିମ ଗଛ ହେଇଛି ବାଳିଙ୍କ ଅଭିଶାପରେ। ଯେ ତାଙ୍କୁ ବାଳିଙ୍କୁ ବଧ କଲେ ମହାପ୍ରଭୁ, ବାଳି କହିଲେ ମୁଁ ତ ଏତେ ଦିନ ଧରି ପୂଜା କରୁଥିଲି, ତୁ ମୋତେ ଏଇଆ କଲୁ, ନିମକ ହାରାମ କାମ କଲୁ, ଆଜିଠାରୁ ତୁ ନିମ ହେଇଯା, ତୋତେ ସବୁ ପିତା ହେଇଯାଉ, ଆଉ ତୁ ଏ କର। ସେଇଆକୁ ଠାକୁର ବି କହିଲେ, ଆଉ ତୋତେ ସିନା ତୋ କତିରେ ମାରିକି ତାକୁ ମାରିଲି, ତୁ ଏଇ ଭୋଗ କଲୁ, ମୁଁ ଯେତେବେଳେ କଳିଯୁଗ ଆସିବ ମୁଁ ତୋରି ଦେହରେ ସୃଷ୍ଟି ହେଇକିରି ଆସିବି ଦାରୁ ବ୍ରହ୍ମ ରୂପରେ, ତୋତେ ହିଁ ସମସ୍ତେ ପୂଜା କରିବେ। କିନ୍ତୁ ଏ ଲୋକମାନେ ବୁଝୁନାହାନ୍ତି। ଏଠି ଲିମ୍ବ ଗଛ ଅଛି, ଚନ୍ଦନ ଗଛ ଅଛି, ନିମ୍ବ ଚନ୍ଦନରେ ଘର, କାହାକୁ କରିବି ପର, ସଭିଏଁ ମୋର ନିଜର। ଏଠି ଯେତେ କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ଯେତେ ସବୁ ରହିଲେ ସବୁ ଆପଣାର। ଏ ଶରୀର ଯେତେବେଳେ ସମସ୍ତଙ୍କୁ ଆପଣାର ଭାବିବ, ତାଠି ଆଉ କିଛି ମାୟା ରହିବନି।
ଏଠି କେତେ ପ୍ରକାର ଏମିତି ଗଛ ଅଛି, ଔଷଧୀୟ ଗଛ ଭାବୁଛନ୍ତି ଆପଣ?
ଆଜ୍ଞା ମୁଁ ତ ଗଣି ପାରିବିନି କେତେ ପ୍ରକାର ଅଛି।
ହୁଁ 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 ଜୀବଜନ୍ତୁ ଅଛନ୍ତି କି?
କିନ୍ତୁ ବହୁତ ଜୀବଜନ୍ତୁ ଅଛନ୍ତି। ଠାକୁରଙ୍କର ସାପ ଅଛନ୍ତି ଅନେକ ପ୍ରକାରର, ଆଉ ଅନ୍ୟାନ୍ୟ ସାପ ବି ଅଛନ୍ତି, ଠେକୁଆ ଅଛନ୍ତି, କଙ୍କିଶିଆଳି ଅଛନ୍ତି, ବିଲୁଆ ଅଛନ୍ତି, ଆଉ ଓଧ ଅଛନ୍ତି।
ଆପଣ ଏଠି ଏକୁଟିଆ ରହୁଛନ୍ତି?
ଆଜ୍ଞା।
ଏମିତି କିଛି ଅଲୌକିକ ଦୃଶ୍ୟ ଦେଖିଛନ୍ତି ରାତିରେ, ଧର ଉଠି ବାହାରକୁ ଉଠିଥିବେ କି ଅଚାନକ କିଛି ଗୋଟେ ଆବାଜ ହେଇଥିବ, ଏମିତି କିଛି?
ଆଜ୍ଞା, ମୁଁ ତ ଅନେକ ଦେଖୁଛି ଏଠି। ମୁଁ ଯେତେବେଳେ ଏକା ରହୁଛି, ମୁଁ ତ ଭଗବାନ ତ କହିଲେ, ଇଏ କହିଲେ ତୋର ମୋର ଭାବ ନ ଜାଣେ କେହି, ତୁ ମାତ୍ର ଜାଣଉ ଆଉ ଜାଣଇ ମୁହିଁ। ଭଗବାନଙ୍କର ଆଉ ଭକ୍ତର ଭାବ କେବଳ ଭଗବାନଙ୍କୁ ଜଣା ଆଉ ତାର ଭକ୍ତକୁ ଜଣା। ଆଉ ଭଗବାନ ତ ଏଠି ନୀଳା କରୁଛି, ତ ଜାଣୁଛନ୍ତି ମୋ ପୁଅ ଆସିଛି, ଆଉ ନୀଳା କରୁଛନ୍ତି, ମୁଁ ଦେଖୁଛି। ଆଉ ମା ସାପ, ମୁଁ ଦିନେ କ'ଣ କଲି, AI ଆପଣ ଜାଣିଥିବେ ମୋବାଇଲରେ, ମୁଁ ଗୋଟେ AIରେ କ'ଣ କଲି, ଗୋଟେ ବେକରେ ସାପ ଗୁଡ଼େଇ ଦେଲି। ମୁଁ କହିଲି ଗୋଟେ ସାପ ଗୁଡ଼େଇକି ଦେଖିବା କିନ୍ତୁ କ'ଣ ଦେଖାଯାଉଛି ଶରୀରଟା ଠାଡ଼ିଆ ଗୋଟେ ନେଟ୍ରେ। ମୁଁ ଆଜ୍ଞା ସକାଳେ AIରେ ଯେତେବେଳେ ଭିଡ଼ିଓ କରିକି ସାପଟା ଗୁଡ଼େଇଛି, ସଞ୍ଜ ବେଳକୁ ଅଚାନକ ଆସିକି ପହଞ୍ଚିଲା ସେଇ ସାପ।
ହୁଁ ହୁଁ ହୁଁ
ହଁ, ମୁଁ ଦେଖିଲି, ମୁଁ କହିଲି ପ୍ରଭୁ ଧନ୍ୟ ତୁମର ନୀଳା, ତମେ ହିଁ କରିଛ ଏ ନୀଳା, ଆଉ କିଏ କରିବ? ଆଉ ମିଛରେ ମିଛରେ କାହିଁ ଗୁରଉଛୁ, ନେ ଗୋଟା ଗୁରା। ଠାକୁର ମୋତେ ସେଇଭଳି ଭାବରେ ଦେଲେ। ମୁଁ କ'ଣ କରିଲି, ସେ ସାପକୁ ଆଜ୍ଞା ଆଉଁସି ଦେଲି ଟିକେ। ମୋ ପାଖରେ 2 ଜଣ ଥିଲେ, କହିଲେ ଏଇ ବାବା ସାପଟାକୁ ଆଉଁସି ଦେଲାଣି, ସେ ଗୋଟେ ଭୟଙ୍କର ଜିନିଷ, ତା ଦେହରେ ଆଉଁସି ଦେଉଛି, କାମୁଡ଼ିବନି? ମୁଁ କହିଲି ଏଇ ଏବେ 4 ମାସ କଥା, ଏବେ ରିସେଣ୍ଟ ଘଟିଲା।
ଇଏ କେତେ ବର୍ଷର କଥା?
ଆଉ ମୁଁ ତାକୁ କହିଲି ପ୍ରଭୁଙ୍କର ଦୟା, ମୋତେ ଯଦି ସିଏ ମାରିବାର ଥବ ତାକୁ ରଖିବ କିଏ? କହିଲେ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ସିଏ ଯଦି ଆମକୁ ମାରିବ, ଆମକୁ ଆମେ କିଏ ରେ?
ସେ ଯୋଉ ଘରେ ଯୋଉ ପାଦୁକା ଦି ହଳ ଅଛି, ଏ ପାଦୁକା କୋଉ ବାବାଙ୍କର?
ଆଜ୍ଞା। ଗୁରୁପାଦ ଆଜ୍ଞା, ପ୍ରହ୍ଲାଦ ବାବାଙ୍କର।
ଆଉ ଗୋଟେ ଯୋଉ ଅଛି?
ନରୋତ୍ତମ ବାବାଙ୍କର।
ବାବାଙ୍କର ଦେହାନ୍ତ କୋଉଠି ହେଲା? ଏଇଠି?
ଏଇଠି ଆଜ୍ଞା।
ବାବା ଏଇଠି ସମାଧିସ୍ଥ ହୋଇଛନ୍ତି?
ଆଜ୍ଞା, ଏଇଠି ଅଛି, ଆଗରେ ଅଛନ୍ତି। ଦୁଇ ବାବା ଆଗରେ ଅଛନ୍ତି ସମାଧି।
ବାବା ଏମିତି ଏଠି ଥିଲାବେଳେ ଏମିତି କିଛି ଆପଣ ତାଙ୍କୁ ଦେଖିଛନ୍ତି ନା?
ଆଜ୍ଞା, ମୋ ଘର ଏଇଠି, ମୁଁ ଦେଖିଛି।
ବାବାଙ୍କର କିଛି ଅଲୌକିକ ଘଟଣା ଏମିତି ଥିବ କିଛି?
ମାନେ ବଡ଼ ବାବା ଫାଷ୍ଟ ଯେତେବେଳେ ଆସିଥିଲେ, ସିଏ 1985 ମସିହାରେ ଚାଲିଗଲେ, 85 ଲାଷ୍ଟରେ ଚାଲିଗଲେ। ସିଏ ଚାଲିଗଲା ପରେ ଆଉ ମୁଁ ଜନ୍ମ ହେଲି 87ରେ, ବୁଝିଲେ କି? 87 ଫାଷ୍ଟରେ ଜନ୍ମ, ସିଏ 85 ଲାଷ୍ଟରେ ଗଲେ, ମାନେ 86ରେ ସିଏ ଗଲେ, 87ରେ ମୁଁ ଗାଁରେ ଜନ୍ମ ହେଲି। କିନ୍ତୁ ମୋ ଗୋଟେ ବର୍ଷ ଏପଟ ସେପଟ ହେଇଛି, ଠାକୁରଙ୍କର ଦୟା କି ପ୍ରଭୁ ଦୟା ଯାଇ ସେଠି ସୃଷ୍ଟି ହେଲେ, ଆଉ ତାଙ୍କର ଦୟା। ଆଉ ମୁଁ ଜନ୍ମ ହେଲା ପରେ ମୁଁ ଖାଲି ପାଗଳ ଭଳିଆ ହେଲି। ଆଉ ଠାକୁରଙ୍କ ଯେଉଁଠିକି ଭଜନ ଫଜନ ଯେଉଁଠି ହେଲା, ମୁଁ ଆଜ୍ଞା ବହୁତ ଦୂର ଯାଇଛି, ଚାରିଆଡ଼େ ବୁଲିଛି, ମହାଦେବଙ୍କୁ ଟିକେ ପାଇବି ବୋଲି, ତାଙ୍କ ଭକ୍ତ ହେବି ବୋଲି। ମୁଁ ତାମିଲନାଡ଼ୁ ଯାଇଛି ଅନେକ ଜାଗା। ତାମିଲନାଡ଼ୁ ରାମେଶ୍ୱରମ ଆପଣ ଜାଣିଥିବେ, କନ୍ୟାକୁମାରୀ ଜାଣିଥିବେ, ତାପରେ ବେଲିଙ୍ଗିରି ମାଳା ଜାଣିଥିବେ, ସେଭେନ୍ ମାଉଣ୍ଟେନ୍ ହିଲ୍, ପୁରା ମହାଦେବଙ୍କ କତିକି ଚାଲି ଚାଲିକା ଖାଲି କେତେ 8 7-8 ଘଣ୍ଟା ଲାଗିବ ଯିବା ଆସିବା, ବହୁତ କଷ୍ଟ। ସେଠି ଗୋଟେ ବାଡ଼ି ସାହାଯ୍ୟରେ ଜଙ୍ଗଲ ଭିତରେ ଆମେ ଯାଇଛୁ, 5ଟା ପାହାଡ଼ ଉପରେ ପଡ଼ିବ ସେଠି ଝରଣା, ତା ଦେହରେ ବି ସ୍ନାନ କରୁଛୁ ବରଫରେ। ଭୁଟାନ ଦେଶ ଯାଇଛୁ, ସେ ଭୁଟାନ ବୁଦ୍ଧଙ୍କୁ ଟିକେ ଦେଖିବି ବୋଲି ସେଠି ପ୍ରଭୁ ନେଇଗଲେ, ସେ ଜାଗାରେ ବି ଆଲୌକିକ ଘଟଣା ଘଟିଲା ମୋ ପ୍ରତି।
ଏ ଯୋଉ ଜାଗା, ଏଠି ଆମେ ଦେଖୁଛୁ ପ୍ରଭୁଙ୍କର ତ୍ରିଶୂଳ ବି ଅଛି।
ଆଜ୍ଞା।
ଆପଣ କୃଷ୍ଣଙ୍କୁ ମଧ୍ୟ ପୂଜା କରୁଛନ୍ତି?
ଆଜ୍ଞା।
ଜଗନ୍ନାଥଙ୍କୁ ବି ପୂଜା କରୁଛନ୍ତି?
ଆଜ୍ଞା।
ଶିବଙ୍କୁ ବି ପୂଜା କରୁଛନ୍ତି?
ଆଜ୍ଞା।
ଆକ୍ଚୁଆଲି କଣ ମାନେ କଣ କହିବା ଏ ବିଷୟରେ ଆମେ, ମାନେ ପ୍ରକୃତରେ ଏ ସବୁ ଧର୍ମର ସମନ୍ୱୟ କେଠି, ସବୁ ଠାକୁରଙ୍କୁ ନେଇ?
ସବୁ ଗୋଟିଏ ପା ଆଜ୍ଞା। ଆପଣ ଯେମିତି କହିଲେନି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆମେ ଯାହା କତିକି ଯିବା ତା ମନ୍ତ୍ର ପଢିବା, ସିଏ ଆମର ହେଇଗଲା।
ବାସ୍ ବାସ୍। ହୁଁ ହୁଁ
ଶିବଙ୍କ କତିକି ଗଲେ ଶିବଙ୍କ ଶ୍ଳୋକ ପଢିବା, କୃଷ୍ଣଙ୍କ କତିକି ଗଲେ କୃଷ୍ଣଙ୍କର ପଢିବା, ମାଙ୍କ କତିକି ଗଲେ ମାଙ୍କର ପଢିବା। ତେଣୁକରି ଯାହା କତିକି ଗଲା, ଯେମିତି ଭାବ ଯେ ଯୋଉ ଭାବରେ ଡାକଇ ମୋତେ ସେଇ ଭାବରେ ତାକୁ ଦିଏ ଦର୍ଶନ। ଯୋଉ ଭଗବାନଙ୍କୁ ଯୋଉ ଭଳି ଭାବରେ ଆମେ ଡାକିଲେ ସିଏ ଆମକୁ ଦର୍ଶନ ଦେବେ, ତାଙ୍କ କତିକି ସେଇଭଳି ଭାବରେ ଯିବା।
ଏଠି ପୂଜା ବିଧି କଣ କେମିତି ଆପଣ କରୁଛନ୍ତି?
ଆଜ୍ଞା, ମୁଁ ସକାଳୁ ପୂଜା କରୁଛି। ଆଗେ 4ଟା ରାତିରେ ଘଣ୍ଟ ବାଡ଼ିଆ ହେଉଛି, ଘଣ୍ଟ ବାଡ଼ିଆ ବୋଲେ ମଙ୍ଗଳ ଆଳତି ହେଉଛି, 5 ଥର ପୂଜା ହେଉଛି ଦିନକୁ।
ଦିନକୁ 5 ଥର?
ଆଜ୍ଞା, ଦିନକୁ 5 ଥର ପୂଜା ହେଉଛି। ନୀତି ବି ଖରାବେଳେ ନୀତି ହେଲେ ନୀତି ଦିଆହେଉଛି ଠାକୁରଙ୍କୁ, ପୁଣି ରାତିରେ ଶୋଇଲା ବେଳକୁ 10ଟା ବେଳକୁ, 9ଟା 10ଟା ବେଳକୁ ପୁଣି ନୀତି ଦିଆ ହେଇକିରି ପଡ଼ ପଡ଼ିବ।
ଠାକୁରଙ୍କର ଏମିତି ନିଜସ୍ୱ ଜମି ଅଛି ନା କେମିତି କଣ ଠାକୁର?
କିଛି ନାହିଁ ଆଜ୍ଞା।
ଠାକୁର କେମିତି କଣ ଚଳୁଛନ୍ତି?
ଆଜ୍ଞା, ମୁଁ ଏମିତି ଗାଁରେ ଭିକ୍ଷା ମାଗିକିରି ଚାରିପଟେ ବୁଲିଛି, ଭିକ୍ଷା ମାଗିକିରି ଆଣିକି ତାଙ୍କର ସେବା କରୁଛି। ଗଭର୍ଣ୍ଣମେଣ୍ଟ ତ କିଛି ଆଜ୍ଞା ଚାହିଁନି। ଯେତେବେଳେ ଠାକୁରଙ୍କର ଦୟା ହବ ବାୟା ପାଗଳଙ୍କର, ସେ ତାଙ୍କ ମଠ ସିଏ ଗଢ଼ିବେ। ଆମେ ପ୍ରଭୁ ନିମିତ୍ତ ମାତ୍ର, ଏ ଏବେ ଆସିଛୁ, ଆମେ ଅନେକ ଶିଖିବୁ ଆଗକୁ ସେ ପ୍ରଭୁଙ୍କ ଦୟାରେ। ଆମେ କିଛି ବି ଶିଖିନୁ ଆଜ୍ଞା, ଯାହା ବି ସିଏ କହୁଛି ଆମେ ପଦେ କହିଦେଉଛୁ।
ଆପଣ ଏଠି ରାତି ଦିନ 24 ଘଣ୍ଟା ଜାଗ୍ରତ?
24 ଘଣ୍ଟା, ମୁଁ କୁଆଡ଼େ ଯାଉନି, ଜାଗ୍ରତ। ମୁଁ 3-4 ଘଣ୍ଟା ଜମା ଶୋଉଛି, ନିଦ ମୋତେ ଆଜ୍ଞା ହଉନି। ମୁଁ ତା ନାମ ଜପିଲେ ମୋ ପେଟରେ ବି ଭୋକ ବି ମୋତେ ହଉନି ଆଜ୍ଞା।
ସେଠି ଆମେ ଦେଖୁଥିଲେ ଗୋଟେ ଆକାଶ ଦୀପ ଯେମିତି ଜଳେ।
ସେଇଟା ସବୁଦିନ ଜଳୁଛି ସନ୍ଧ୍ୟାବେଳେ।
ଜଳୁଛି।
ଏଇନା ବି ଜଳିବ ଆଜ୍ଞା, 5ଟା 6ଟା ବାଜିଲେ ନା ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ପ୍ରଥମ ଉଠିବ ଆଗେ ଦୀପ, ଦୀପ ଉଠିଲା ପରେ ଘଣ୍ଟ ବଡ଼ା ହେବ। ଘଣ୍ଟ, ଡମ୍ବୁରୁ, ଶଙ୍ଖ ସବୁ ଅଛି, ବାଡ଼ିଆ ହେବ। ଆଉ ବାଡ଼େଇଲା ପରେ ତାପରେ ଯାଇ ଏଠି ପୂଜା ହେବ। ମହାପ୍ରଭୁ ହନୁମାନ ଯିଏ ଉପରେ ଅଛନ୍ତି, ତାଙ୍କର ଟିକେ ହନୁମାନ ଚାଳିଶା ପଠନ ହେବ ସକାଳେ ସନ୍ଧ୍ୟାବେଳେ। ସେଠି ବି ସିଏ ପୂଜା ହେବେ, ଆଉ ଏଠି ଇଏ ପୂଜା ହେବେ। ସବୁ ଅଛନ୍ତି, ହନୁମାନ ବି ପ୍ରଭୁ ଅଛନ୍ତି ଉପରେ।
ଯେତେବେଳେ ଏଠି କହୁଥିଲେ ବାବା ଥିଲେ, ବାବାଙ୍କର କିଛି ବସ୍ତ୍ର କି ତାଙ୍କର ଏମିତି କିଛି ପୋଥି ଏଠି ଅଛି କିଛି, ସେମିତି କିଛି?
ଆଜ୍ଞା, ଆଜ୍ଞା, ସେ ସବୁ ଥିଲା, ସବୁ ତାଳପତ୍ର ପୋଥିରେ ସବୁ କରିଥିଲେ। ସେ ତାଳପତ୍ର ପୋଥି ଆମେ କ'ଣ ଆଜିକାଲି ଛୁଆ ଆମେ କ'ଣ ସେ କିଛି ଜାଣିପାରିବା କି?
ଏମିତି କିଛି ଅଛି ନା ବର୍ତ୍ତମାନ?
ଅଛି, ଯୋଉ କୋଉଠି କେମିତି ରଖିଥିବେ ସେ, ଯଦି କୋଉଠି ବାବା ଅଛି ଆଉ ସେ ଖୋଜିବାକୁ ପଡ଼ିବ। ଅଛି, କିନ୍ତୁ ଖୋଳେଇଲେ ସବୁ କୋଉଠି କ'ଣ ରଖିଛନ୍ତି, ସେ ଅଳ୍ପ କୋଉଠି କ'ଣ କିଛି ରଖିଛନ୍ତି, ଆଉ ସବୁ ତ ଚିରଚାରି ଗଲା, ଆଉ ତ ଉଇ ଖାଇଯାଉଛନ୍ତି ଏଠି ପାହାଡ଼।
ସେ ଯୋଉ ଜିନିଷ, ସେ ଆକ୍ଚୁଆଲି ତାର ମୂଲ୍ୟ ଆମେ କଳ୍ପନା କରିପାରିବାନି। ସେ ଜିନିଷର ସଂରକ୍ଷଣ ହେବା ଦରକାର। ଆପଣ ଭାବୁଛନ୍ତି ତାକୁ ଲୋକଲୋଚନକୁ ଆଣିବା ବି ଦରକାର?
ଆଜ୍ଞା, ସେ ବହୁତ ଅମୂଲ୍ୟ ସମ୍ପଦ। ସେ ଯେଉଁ ଜିନିଷଟା ବାବା ରଖିଥିଲେ, ସେ ଜିନିଷଟା ମୁଁ ପାଉନି। ସେ କୁଆଡ଼େ କ'ଣ ଗଲା, କେତେ ଆସୁଛନ୍ତି, କେତେ ଯାଉଛନ୍ତି। ଏଠି ବି ଆମର ଏଇଠି କମିଟି ବି ଗୋଟେ ଅଛି। ସମସ୍ତେ 5 ଜଣ 10 ଜଣ ଆସୁଛନ୍ତି ସଂକ୍ରାନ୍ତିରେ। ଏଇଠି 15-20 ଲୋକ ଆସି ଏଠି ଭୋଜି ଫୋଜି କରି ଖାଇ ପିଇକି ଯାଉଛନ୍ତି। ଆଉ ଯିଏ ଫିଷ୍ଟ ଟୁରିଷ୍ଟ ମାନେ ଆସୁଛନ୍ତି ଦୂରେଇକିରି, ତାଙ୍କର ଆଇଁଷ ପତ୍ର କରି ଖାଉଛନ୍ତି ଦୂରରେ। ଆଜ୍ଞା, ମୁଁ ଏଠି ବି ଆଇଁଷ ପତ୍ର ଏଠି ପୁରେଇ ଦେଉନି। ଆଗେ ପୁରେଇ ଦେଉଥିଲେ ଅବଧୂତରେ, ତାଙ୍କର କ'ଣ ବିଧିରେ ଥିଲା ଦେଉଥିଲେ। ମୁଁ ଆଉ ଆଜ୍ଞା ଦେଇପାରୁନି। ମୁଁ ଟିକେ ଅଲଗା ପ୍ରକାର ଠାକୁର ମୋତେ ବତେଇଛନ୍ତି, ମୁଁ ଦେଇପାରୁନି। କହିଲା ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଆଜ୍ଞା, ଗୋଟେ ଜୀବଟାକୁ ମାରିଲା ପରେ ସେ ଶବ ହେଇଯାଏ। ଆମେ ମଶାଣି ଗଲେ ଗାଧଉଛେ, ଆସିକି ସ୍ନାନ କରୁଛେ, ନିମ ଖାଉଛେ, କେତେ କ'ଣ। ଆମେ ଗୋଟେ ମାଛଟାକୁ ଯେତେବେଳେ କାଟିକିରି ଆମ ଘରେ ନେଇକିରି କରି ଖାଉଛେ, ରୋଷେଇ ଘରଟା ସେ ମଶାଣି ଠାରୁ ଅଧିକା ହେଇଗଲା ନା କମ୍ ହେଲା କୁହନ୍ତୁ? ଏଠି ପ୍ରତ୍ୟେକ ମଣିଷ ଏ ଚାରିକରେ ସବୁ କଥା କୁହା ହେଉଛନ୍ତି ଜ୍ଞାନ। ଆଖି ତରାଟିଆ ଧ୍ୟାନ ପରବଚନ, ସେଗୁଡ଼ା ଶୁଣି ଲାଭ ନାହିଁ। କହିଲା ଶରୀରକୁ ଆଗେ ଦେଖ, ଏ ଜୀବରେ ମୁଁ, ଶରୀରରେ ମୁଁ। କହିଲା ଏଇଠି ଦେଖ, ସେଠି ଘଟରେ ଘଟ ପୂଜା କର, ଫଟୋ ପୂଜା କଲେ କିଛି ଲାଭ ନାହିଁ। ଘଟରେ ମୁଁ ଖେଳୁଛି, ଘଟରେ କ'ଣ ଦରକାର, ଘଟରେ କ'ଣ ଖାଇବା ନିତ୍ୟାନ୍ତ ଆବଶ୍ୟକ, ତାକୁ ଖାଅ। ଗୋଟେ ଜୀବ ହତ୍ୟା କରିକି ଆମେ କାହିଁ ଖାଇବା? ଆପଣ କୁହନ୍ତୁ, ଗୋଟେ ଜୀବ ହତ୍ୟା କରିଲେ ସେ ଆମ ଆଙ୍ଗୁଠି ଟିକେ କଟିଗଲେ କେତେ ବାଧା ହେଉଛି, ଇଲୋ ବୋଉଲୋ ମରିଗଲି ଲୋ। ଯେତେବେଳେ ଆମେ କୁକୁଡ଼ାଟାକୁ କାଟୁଛେ, ସେ ଚିତ୍କାର କରୁନି, ସେ ନାରାୟଣକୁ ଡାକୁନି ବଞ୍ଚାଅ। ଆମ ଜଗନ୍ନାଥ ସ୍ୱାମୀ ମାଟିରେ ଜନ୍ମ ହେଇଛି, ସେଟା କହିଲା ବେଳକୁ ଆଜ୍ଞା ଦୁଃଖ ଆସି ଲୁହ ପଳେଇ ଆସିବ, କାନ୍ଦ ପଳେଇ ଆସିବ। କିନ୍ତୁ ବହୁତ ଅନ୍ୟାୟ ହେଉଛି, ଜୀବ ହତ୍ୟା, ମାଛ ମାଉଁସ ଡେଲି ଖାଉଛନ୍ତି, ବୁଧବାର ଶୁକ୍ରବାର ରବିବାର ଖାଲି ଅନେଇ ବଉଛନ୍ତି। ତମେ କ'ଣ ଏତେ ରାକ୍ଷସ ହେଇଯିବ? ତମେ ଜଗନ୍ନାଥ ସ୍ୱାମୀଙ୍କ ମାଟିରେ ଜନ୍ମ ହେଇଛ, ତମ ଶରୀରରେ ଜଗନ୍ନାଥ। ତମେ ଯୋଉ ଦେଶକୁ ଯିବ ତମ ପାଦ ତଳେ ଲୋକ ପଡ଼ିବେ, କାହିଁକି ନା ଆରାଧ୍ୟ ମାଟିରୁ ତମେ ଯାଉଛ। ଆଉ ତମେ ଆଜି ଯାକେ ଶରୀରକୁ ନର୍କ ପରଉଛ, ସବୁ ଘରେ ଘରେ ସବୁ ମଶାଣି ଠାରୁ ବଡ଼ କରିସାରିଲଣି, ସବୁ ବାର ଖୋଜିକି ଆଇଁଷ ପୁରଉଛ। କାହିଁ ନ ଆଇଁଷ ନ ଖାଇଲେ କ'ଣ ହବନି? ଆଁ ମାଛ ମାଂସ ସିଏ ଆଇଁଷ ନୁହଁ, ସିଏ ହେଉଛି ତାମସିକ ଭୋଜନ, ସେ ଆମିଷ ବି ନୁହଁ, କିନ୍ତୁ ତାମସିକ ଭୋଜନ। ସେଟା ଖାଇବା କ'ଣ ନିତ୍ୟାନ୍ତ ଆବଶ୍ୟକ? ଗୋଟେ ଜୀବ ହତ୍ୟା କଲ, ପ୍ରଥମ ପାପ କଲ, ତାକୁ କାହିଁ ଆମ ଘରେ ଖାଇବା? ଆମ ରୋଷେଇ ଘର ନା ରୋଷ ଘରେ ଲକ୍ଷ୍ମୀ ବାସ କରନ୍ତି। ଆମ ସେ ରୋଷେଇ ଘରେ ନେଇକିରି ଯଦି ଗୋଟେ ଜୀବକୁ କାଟିକିରି କୁକୁଡ଼ାକୁ, ମଟନକୁ, ଚିକେନକୁ କରି ଖାଇବା, ଲକ୍ଷ୍ମୀ ଉପରେ କ୍ରୋଧ କରିବେ ନା କହିବେ ନା ତୁ ଭଲରେ ରହ କହିବେ କି? ଆମ ରୋଗ କାହିଁ ଗୋଟା ବର୍ଷକୁ 5 ଥର ହେଉଛି, ଜ୍ୱର ହେଉଛି ଲୋକଙ୍କୁ, ଝାଡ଼ା ହେଉଛି। ଆମକୁ ଆମେ ତ ଆମେ ସାଧୁ, ଆମକୁ କାହିଁ ରୋଗ ହଉନି? ଆମ କତିକି ରୋଗ ଆସୁନି? ଆମେ ଡେଲି ମରୁଛୁ, ଆମେ ଡେଲି ମରୁଛୁ। କାହିଁକି ନା ଆମେ କହୁଛୁ ପ୍ରଭୁ ଆମେ ମରିଯାଉ ତୋ ପାଖରେ, ତୋ କତିରେ ସବୁ ସରିଯାଉ। ଆମେ ଡେଲି ମରୁଛୁ ତା ପାଖରେ, ଆମକୁ କାହିଁ ରୋଗ ପଶିବ? ତମେ ଆଗେ ଘଟ ଜଗ, ତମକୁ ବି ରୋଗ ପଶିବନି। ତମେ ଫଟୋକୁ ଜଗିକି ଚିକେଣିଆ କରି ପୂଜା କରିଦଉଛ, ସୋମବାର ଦିନ ଯାଇ ନଡ଼ିଆ କଦଳୀ ନେଇ ବାଡ଼େଇ ଦେଇଯାଉଛ, ଯାଇକି ବୁଧବାର ଦିନକୁ ଅନଉଛ, ହାଲୋ ଟିକେ ଗୀତି ଆସିବ ସେଥିରୁ ଅଧ କିଲେ ଆମେ କରିଦେବା, ଆମେ ବେଶୀ ଦରକାର ନାହିଁ, ଏତିକି ଆମେ ଅଳ୍ପ ଲୋକ, କ'ଣ ଆବଶ୍ୟକ ସେଗୁଡ଼ା? ଆମ ଓଡ଼ିଶାରେ ଜନ୍ମ ହେଇଛନ୍ତି ଆପଣମାନେ, ଏତେ ସୁନ୍ଦର କେତେ ଭୋଜନ ଦେଇଛି, ଅନ୍ନ ଦେଇଛି, ଫଳମୂଳ ଦେଇଛି, କ୍ଷୀର ଦେଇଛି, ଘିଅ ଦେଇଛି, ସେ ଜିନିଷ ନ ଖାଇକିରି ତମେ ଏ ଜୀବ ଗୁଡ଼ା, ନିରୀହ ଜନ୍ତୁ ଗୁଡ଼ାକୁ ହତ୍ୟା କରି ଖାଉଛ।